Good morning. ଏବେ ମୁଁ ଯାଉଛି ମାର୍କେଟ। ମାର୍କେଟ ମାନେ ପାଖରେ ଗୋଟେ ଦୋକାନ ଅଛି, ସେଠୁ କିଛି ସାମାନ ନେଇକି ଆସିବି। ଆକ୍ଚୁଆଲି ଆଜି ହେଲାଣି, ଆଜି କ'ଣ କି ବାର? ଆଜି ସୋମବାର, ମଙ୍ଗଳ, କ'ଣ ଗୋଟେ ଆଜି ମର୍ଣ୍ଣିଂ, କିନ୍ତୁ କିଛି ବି ମନେ ରହୁନି। ତ ଗଲା କାଲି ମୁଁ ବିଲକୁଲ ଭିଡ଼ିଓ ସୁଟ୍ କରିପାରିଲିନି। ମୋର ଥିଲା ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ, ତା ପରଦିନ କଥା କହୁଛି। ବହୁତ ଟିକେ କିନ୍ତୁ ମୋତେ ଟାୟାର୍ଡ଼ ଲାଗିଲା। ତ ମର୍ଣ୍ଣିଂ ଟାଇମ୍ଟା ମୋତେ ଏତେ ଏତେ କାମ ବି ଥିଲା। ଏକ୍ୱେରିୟମ୍ ଖରାପ ହେଇଥିଲା, ତାର ସଫାସୁତୁରା, ତାପରେ ଡୋଡୋର ପୁଣି କପଡ଼ା ବାହାର କରି ଏତେ ଖରା ନେଇକି ଶୁଖେଇବା, ଏସବୁ ଭିତରେ ଏତେ ହଚପଚ ପୁରା ଯେମିତି ଲାଗିକି ରହିଲା ପରେ କ'ଣ ହୁଏ, ମନ ଭିତରଟା ବି ଗୋଟେ କେମିତି ଜାମ୍ ହେଇଯାଉଛି ପୁରା, କାମ କରି ବି ହେଉନି ଏତେ ଝାଳରେ। କେମିତି ଜଲ୍ଦି କାମ ସରେଇଦେବି, ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲା ପରେ ମୁଁ ଭିଡ଼ିଓ ଦେଇଛି। ମୋ ଝିଅ କହିଲା, "ମାମା, ଆଜି କ'ଣ ଭିଡ଼ିଓ ଦେଲନି? ମୋର ସାଙ୍ଗମାନେ ସବୁ ପଚାରୁଛନ୍ତି।" ତ ମୁଁ କହିଲି, "ମାମା, ମୋତେ ଆଜି ଟିକେ ଭଲ ଲାଗୁନଥିଲା, ମୁଁ କିଛି ଭିଡ଼ିଓ ସୁଟିଂ କରିନି।" ତ ସେ କହିଲା, "ହଉ, ଟିକେ କିଛି କରିଦିଅ," ଏମିତି କହିଲା। ତାପରେ ମୁଁ ତଥାପି ମୁଁ ରେଷ୍ଟ ନେଉଥିଲି, ସେତେବେଳକୁ 6ଟା ହେଇଥିଲା। ତାପରେ 6ଟା ପରେ ମୁଁ ଟିକେ ଭିଡ଼ିଓ ଦେଖୁଛି, ୟୁଟ୍ୟୁବ୍ ଏମିତି ଦେଖୁଥିଲି। ଝିଅ ଆସି କହିଲା, "ମାମା, ଆଜି ଟିକେ ମୋତେ ଦୋସା ଖାଇବାକୁ ମନ ହେଉଛି," କହି ପଳେଇଲା। ମୁଁ କହିଲି, ମୁଁ ଏବେ କ'ଣ ଦୋସା କରିପାରିବି? ଏବେ ଏତେ କମ୍ ସମୟ, 7ଟା 8ଟା ଭିତରେ କ'ଣ ଦୋସା ହେବ କହିଲି। ସେ ପଳେଇଲା। ମୁଁ କହିଲି, କାଲି କରିଦେବି। କିନ୍ତୁ ହଠାତ୍ ମୋ ମନ ମାନିଲାନି। ମୁଁ କହିଲି, ଦେଖିବା ଗରମ ପାଣି ଭିତରେ ଦେଖିବା ପକେଇଦେବି ଯଦି ବିରି, ଚାଉଳ ଏସବୁ ଜଲ୍ଦି ହେଇଯିବ, ଘଣ୍ଟାଟେ ପରେ ମୁଁ ବାଟି ଦେଇପାରିବି। ତ ମୁଁ ଟିକେ ଭିଜେଇ ଦେଲି। ଆଉ ଗଲା କାଲିର ଡିନର ରୁଟିନ୍ ଦେଇଛି, ଡିନର କେମିତି କଲୁ ଆମେ, କେମିତି ହସ ଖୁସି ମଜା କଲୁ। ପୁଣି ରାତିରେ ତ ବାସନ ଧୋଇଲି, ପୁଣି କିଚେନ୍ କ୍ଲିନ୍ କଲି, ଶୋଇଲି। ତ କବାଟ ବନ୍ଦ କଲି, ଲକ୍ ଦେଲି କି ଡୋଡୋକୁ ଖାଇବାକୁ ଦେବା, ଏମିତି ଡିନର କାମ ଥିଲା। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇଛି। ତ ଦେଖନ୍ତୁ, ଖୁସି ଲାଗିଲେ ମୋତେ ନିଶ୍ଚୟ କହିବେ କମେଣ୍ଟ ସେକ୍ସନରେ। ସରି, ଆଜି ଟିକେ ଫ୍ରେଶ୍ ଲାଗୁଛି। ଏବେ ଚାଲିଲି ମାର୍କେଟ, ବୋର୍ନଭିଟା ସରିଯାଇଛି, ଆଉ କ'ଣ ଦେଖିବା, ଏଗ୍ ନେଇକି ଆସିବି। ତ ଏମିତି କିଛିଟା ସାମାନ ନେଇକି ଆସିଛି। ତାପରେ ଆଜି ବି ଭିଡ଼ିଓ ସୁଟ୍ କରିବି, ଆଜି ହିନ୍ଦୀ ବ୍ଲଗ୍ ଦେବି, ଆପଣମାନେ ଦେଖନ୍ତୁ। ଆଉ ଯଦି ମୋର ଡିନର ରୁଟିନ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ମୋତେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ଅପସନ୍ରେ ଯାଆନ୍ତୁ, ମୋର ନୋଟିଫିକେସନ୍ ପାଆନ୍ତୁ। ଆଉ ରହିବି କ'ଣଟା, ଚାଲନ୍ତୁ ଦେଖିବା ଆମର ଭିଡ଼ିଓ। ତାପରେ ଏଗେନ୍ ମୁଁ ଭେଟିବି ଆପଣମାନଙ୍କୁ ପରଦିନ, ଠିକ୍ ଅଛି।
କେମିତି ଅଛନ୍ତି ଆପଣମାନେ? ଆଉ ଆଜି ନାଇଟ୍ ବ୍ଲଗ୍ ଯାଉଛି ଆଉ ଅଧା ଦିନରୁ ଷ୍ଟାର୍ଟ ହେଲାଣି। ମାମା କଣ କହିବେ?
ନୀତିଶା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ନାଇଟ୍ ବ୍ଲଗ୍ କେବେ ଦେଇନଥିଲି। ନାଇଟ୍ରେ ଝିଅ ମୋତେ କହିଲା, ଆଜି ଇଭିନିଂ ବେଳକୁ 7:30, 8 ଅନୱାର୍ଡସ୍ ମୋତେ କହିଲା ଦୋସା ଖାଇବ। ତ ମୁଁ ଦୋସା ବନଉଛି। ତ ଆଜି ଏବେ ଝିଅ ଦେଖୁଛନ୍ତି, ଝିଅ ବି ଆସେ ଆସେ, ଝିଅ ବି ଏବେ ମାଗୁଛି ଆସିକି। ତ ମୁଁ ଦେଖେଇଛି ଆପଣଙ୍କୁ ଆଗରୁ, ତ ଏବେ ଆମେ ଆପଣଙ୍କୁ welcome କରିଦଉଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ।
ଡୋଡୋ, ମିଆଉ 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 ମିଆଉ। ଡୋଡୋ, ମିଆଉ କାଇଁ? ଡୋଡୋ, ଡୋଡୋ, ମିଆଉ।
ଏତିକି ଟିକେ କରିଦେଲେ ହେଇଗଲା। ଆଉ ବହୁତ ସମୟ।
ମୁଁ ଦେଖ, ମୁଁ କଣ କଣ କରିଛି। ମୁଁ ଏଇଟା କରିଛି, ମୁଁ ଏଇଟା କରିଛି, ମୁଁ
ଆତ ଏଇଟାକୁ କ'ଣ କହନ୍ତି ଟିକେ କହିଦେ। କରୁଛୁ ପରା।
ଦୋସା ବ୍ୟାଟର।
ହଁ, ଗ୍ରାଇଣ୍ଡ କରିଦେ, ଗ୍ରାଇଣ୍ଡ କରିଦେ।
ବିରି ରାଇସ୍।
ବିରିକୁ କ'ଣ କହନ୍ତି ଜାଣିଛୁ? Black gram.
ଆଉ କଣ ପଡିଛି ଜଣା?
ଖାଲି ରାଇସ୍ ଆଉ
ଆଣ୍ଡ ମୁଁ ଏଇଟା କରିଛି। ଏଥିରେ କ'ଣ ଗୋଟେ ପଡିଥିଲା ୟେଲୋ କଲରର।
ପକ୍କା ଠକୁରି।
ଆଉ ନଡ଼ିଆ ପଡିଥିଲା।
ମତେ ଆସିକି କହିଲା ରାତି 8ଟା ବେଳକୁ, "ମାମା, ମତେ ଦୋସା ଚଟଣି ଖାଇବାକୁ ଥା, ଦୋସା ଚଟଣି ଖାଇବାକୁ ମନ ହେଉଛି।" ମୁଁ କହିଲି, ରାତି ଅଧରେ ତୋ ପାଇଁ ଦୋସା ଚଟଣି କୁଆଡ଼େ? ତାପରେ ମନକୁ ଆସିଲା, କହିକିରି ଗଲାଣି। ତାପରେ ତାର ଇହେଁ କଞ୍ଚା ବିରି ଗୁଡ଼ା ଖାଉଛି। ଛି, ଭଲ ଲାଗେ। ପିଲାଦିନେ ଆପଣ ବିଶ୍ୱାସ କରିବେନି, ମୁଁ ତାର ଯେଉଁ ଅତି କୁନି ଛୁଆଟେ ହେଇଥିଲା ସେତେବେଳେ, ମାନେ 3 ବର୍ଷର ହେଇଥିଲା, ମୋ ମାମା ଯେତେବେଳେ ବିରି ବାଟୁଥିଲେ, ଯାଇକି ସେଠି ବସି ସ୍ପୁନ୍ ସ୍ପୁନ୍ ବିରି ଖାଏ। ମାମା କହିଲେ, ତୋ ଛୁଆଟା କ'ଣ ବିରି ଗୁଡ଼ା ସବୁ ଖାଇଦେଉଛି? ତାପରେ ମୁଁ ଜାଣିଲି ଏ ବିରି ଏମିତି ପସନ୍ଦ ୟାକୁ। ତାପରେ ଏତେ ବଡ଼ ତାୱା ନାହିଁ, ଗୋଟେ ଛୋଟଟେ ଥିବ ବ୍ରାଉନ୍ କଲର୍ର।
ଆଉ ଚାଉଳ ପଡିଛି ନା।
ମାମା କହିଲେ ବିରି ଗୁଡ଼ା ଖାଇଦେଉଛି। ତାପରେ ମୁଁ ଜାଣିପାରିଲି ୟାକୁ ବିରି ପିଠା ବହୁତ ପସନ୍ଦ। ଇଡଲି ଖାଇବନି, କିନ୍ତୁ ବିରି ଦୋସା ଯେଉଁଟା ସେଟା ଖାଉଛି।
ତ ମୋତେ କହିଲା, ମୁଁ 8ଟା ବେଳକୁ ବତୁରେଇଲି, ଏବେ 9:30 ହେଲାଣି। ଗରମ ପାଣିରେ ଟିକେ ବତୁରେଇଥିଲି। ହଁ, ସିଏ ଇଡଲି।
ଭଲ ଲାଗେ, ମାନେ ଦୋସାଟା ଭଲ ଲାଗେ, କାହିଁକି? ନାଇଁ, ଖାଲି ଦୋସା ବି ବହୁତ ଦିନ ଖାଇଲେ ବୋର ହେଇଯିବି, ସେ ଚଟଣି ସହିତ ଭଲ ଲାଗେ।
ହଁ, ଏ ଚଟଣିଟା ମୁଁ କରିଛି। ଏଟାରେ ଏଇଟା ହେଲା ନଡ଼ିଆ।
କୋଉଠି ଆଉ ମିଳୁନି ମତେ ଏଇଟା।
ଏଟା ହେଲା ନଡ଼ିଆ, ବୁଟ ଡାଲି, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ବାଟିଦେବେ, ଲୁଣ ଚିନି ଟିକେ ଦେଇକିରି। ଲୁଣ ବି ଚିନି ବି ଦେବେ, ସୁଇଟନେସ୍ ଆସିବ। ତାପରେ ଗୁଆ ଘିଅରେ ସୋରିଷ, ଭୃସଙ୍ଗ ପତ୍ର, ଟିକେ ହେଙ୍ଗୁ, ଶୁଖିଲା ଲଙ୍କା ଫୁଟେଇ ଦେଇଛି। ଆଉ ଏଇଟା ସବୁ ପୂଜା ପାଠରେ ଖାଆନ୍ତି। ମୁଁ ବେଙ୍ଗଲୋରରେ ଥିଲାବେଳେ ଏଇଟା ଶିଖିଛି। ତ ଏବେ କରାହେବ ଆମର ଦୋସା। ତ ଦେଖନ୍ତୁ, ଏଟା ଲଗେଇଦେବା ଫ୍ରେଶ୍ ଦୋସା। ଆଉ ସେ ଯେଉଁ କ'ଣ ଯେ ଫର୍ମେଣ୍ଟେସନ୍ ହେଇନି, ଫ୍ରେଶ୍ ଦୋସା ବଢ଼ିଆ ଲାଗିବ।
ଚିକେନ ଆଣି।
କାଲି କ'ଣ ଆଣିବୁ?
ଚିକେନ, ବୋନଲେସ୍ ଚିକେନ। ଆଉ ସେଥିରେ ମୁଁ ବନେଇବି ଚିକେନ ପପକର୍ନ, ଆଉ ଗୋଟେ ବନେଇବି ଚିକେନ ଗ୍ରିଲ୍।
ହଉ, ସବୁ କହିଦବ, କିନ୍ତୁ ସକାଳୁ ଉଠିବନି, ଚିକେନ ଦୋକାନ ବନ୍ଦ ହେଇଯିବ। ତାପରେ ସନ୍ଧ୍ୟାବେଳେ କହିବ କରିବି।
ଆଣିବା ଯଦି ଟାଇମ୍ ହେଲା ଆଣିବି।
ହଉ, ଦେଖ।
ଚିକେନ ଆଉ ଗୋଟେ କ'ଣ ଦେଖ, ଚିକେନ ରାରା ରାରା ଚିକେନ।
ହଉ, ସବୁ କରିବୁ। ଗୋଟେ ଗୋଟେ ଦିନ ଗୋଟେ ଗୋଟେ କରେ। ଆମର ଭିଉଅର୍ସ ସବୁ ଦେଖିବେ, ଖୁସି ହେବେ। କାଲି ମାନୋଜ ବୋଲି ଜଣେ ବହୁତ ତତେ ଖୁସି ହେଇଛନ୍ତି, କହିଛନ୍ତି କ୍ୟୁଟିଟା ବଢ଼ିଆ, ଯେମିତି ମାତା ଗୁଣେ ଦୁହିତା, ବଢ଼ିଆ ମା ଭଳି ଝିଅ, ମା ଯେମିତି ବଢ଼ିଆ, ଝିଅଟା ବି ସବୁ ତ ସେ ବହୁତ ଖୁସି ହେଲେ। ତ ଧନ୍ୟବାଦ ମାନୋଜ। ଆଉ ଏମିତି ହିଁ ଆମ ସହିତ ରହିଥାନ୍ତୁ, ଆମ ପାଖରେ ଏମିତି ହିଁ ଭଲ ପାଇବା ଦଉଥାନ୍ତୁ। ତ ଚାଲନ୍ତୁ, ଏବେ ଦେଖିବେ ମୋ ମୁହଁ, ଦେଖିବେ ଛାନିଆ ହେଇଯିବେ। ଦେଖାଉଛି ମୋ ମୁହଁ, ଦେଖିଛନ୍ତି କେମିତି ହେଇଛି। ମୁଁ ପୁରା ଗରମରେ ଝାଳ। ଆଜି ବହୁତ ବହୁତ ଗରମ, ଏସି ଭିତରେ ବସିଥିଲି। ଆଜି ହଠାତ୍ କେମିତି କେଜାଣି ଏ ପାଖରେ ଯେମିତି ହଠାତ୍ ମୁଣ୍ଡଟା ବିନ୍ଧିଲା। ମୁଁ ଆଜି ବିଲକୁଲ ବ୍ଲଗିଂ କରିନି, ମାନେ ସକାଳୁ ଭିଡ଼ିଓ ସୁଟିଂ କରିପାରିନଥିଲି। କିନ୍ତୁ ସକାଳେ ରୋଷେଇ ହେଇଥିଲା ଭାତ, ଡାଲି, ଅଣ୍ଡା ଆମଲେଟ୍, ସୋୟାବିନ୍ ତରକାରୀ, ଆଉ ଏସବୁ ତ ରେଗୁଲାର ଖାଦ୍ୟ। କ'ଣ ଦେଖେଇବି ବୋଲିକି ଦେଖେଇ ନଥିଲି। ତ ଚାଲନ୍ତୁ, ଏବେ ଦୋସା ବନେଇବା। ତ ଏଇଟା ଝିଅ ଦେଇଥିଲା, ମୁଁ ପିନ୍ଧିଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ମୋର ବାର୍ଥଡେରେ ଦେଇଥିଲା, ଆସିଲା।
ସେଟା ସୁନାରଟା ଥିଲା।
ହାଁ?
ସେଟା ଗୋଲ୍ଡ ଥିଲା।
ସେଟା
ମୋ ଫର୍ଷ୍ଟ ସାଲାରୀରୁ।
ହଁ, ସେଇଟା ତାର ଫାଷ୍ଟ ସାଲାରୀ ଯେତେବେଳେ ମିଳିଲା, ଗିଫ୍ଟ କରିଥିଲା ମୋତେ। ଏଇଟା ଆମର ସିଲଭର ଜୁବଲିରେ ଦେଲା। ଆଉ ନେକ୍ସଟ ବାର୍ଥଡେରେ କ'ଣ ଦେବୁ? ସେଟା ବି ସରପ୍ରାଇଜ କରିବ, ବଡ଼ ଜୋର ଗୋଟେ ସେଲିବ୍ରେସନ କରିବା।
ନେକ୍ସଟ ବାର୍ଥଡେରେ ମୁଁ ନିଜର କାର୍ଡରେ ଲେଖିବି happy birthday.
I'm your rhythm tonight. I know you want it. You can do it if you try. Close your eyes. Feel the beat. Be free and fly. I'm your rhythm tonight. I know you want it. You can do it if you try.
ବଡ଼ ଖୁସି।
ଏଟା ଫ୍ଲୋଟା ଚାଲୁଥିବ।
ହଁ।
I know you want it.
ହଉ, ଦଉଛି।
You can do
ପିମ୍ପୁଡ଼ି ଲାଗି ଯାଇଥିଲେ, ଏଇଟା ଦେଖିପାରୁଛନ୍ତି ତ, ବୁଟ ଡାଲି ଗୁଡ଼ାକ। ତ ତାକୁ ଟିକେ ମୁଁ ଲକ୍ଷଣ ରେଖା ପକେଇ ଦେଇଛି। ଆଉ ଏଇଟା ଆଜି ବତୁରେଇ ଦେବା, କାଲି ଦୋସା ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଗୋଟେ ଗୋଟେ ଦୋସା ବାହାର କରୁଛି। ଆଜି ଡିନର ରୁଟିନଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି।
ତ ଚାଲ, ଏଇଟା ବତୁରେଇ ଦେଉଛି। ତ ହେଇଗଲା ଆମର ମଟର ବତୁରା ହେଇଗଲା, ତାକୁ ଘୋଡ଼େଇ ଦେବା। ତ ଚାଲନ୍ତୁ, ଏଇଟା ଝିଅକୁ ଦେଇଦେବା ପୁଣି ଗୋଟେ। ମୁଁ ଏମିତି ପିଠା ପାତିଆ ଧରିକି ତା ରୁମ୍ ପର୍ଯ୍ୟନ୍ତ ଯିବି, କାରଣ ସେ ମୋତେ କହିଦେଇଛି ଫ୍ଲୋ ରହିବ, ସେ ଭିତରେ ଥଣ୍ଡା ବି ଟିକେ ହେଇଯାଇଥିବ। ନେ।
Maybe. Which means maybe not. Tell us about this friend. All right, his name.
Soya.
ମୋର କାଇଁ?
ଆଣୁଛି ପରା ତୋ ପାଇଁ।
ଦେଇଦେବୁ କାଇଁ ଦେଲା ଆଗେ? ମୁଁ ତାପରେ ସବୁ କାମ କରୁଛି, ସେ କରୁନି ମୋ ପାଇଁ। ଦେଇଦେବୁ କାଇଁ ଦେଲା? ଦେଇଦେବୁ କାଇଁ ଦେଲା? ଦେଇଦେବୁ କାଇଁ ଦେଲା?
ଇଏ କଣ?
ମୋର କାଇଁ?
ଓଲେ।
ମୋର କାଇଁ? ମୋର ନାଇଁ, ମତେ ଦିଅ, ମୋର କାଇଁ?
ଦଉଛି।
କଣ ଆଣିଛୁ କି?
ଦୋସା କରିଛି ଆଜି। ଟୋଟାଲ ଏତିକି ବାସନ ପଡ଼ିଛି। ଏଇଟା ସକାଳେ ଟିକେ ମୁଁ ଏଇଟା କ'ଣ ଯେ ଭେଜିଟେବଲ୍ ପ୍ରୋସେସର, ତ ଏଇଟା ଟିକେ ବ୍ୟବହାର ହେଇଥିଲା, ତ ଏଇଟାକୁ ବି ମାଜିଦେବି। ଆଉ ଚା ହେଇଥିଲା ଏସବୁ ରାତିରେ ହିଁ ବାସନ ଧୋଇ ଦେଇକି ରଖିଦେବି। ଚାଲନ୍ତୁ ଡୋଡୋକୁ ଦେଖିବା। ଡୋଡୋକୁ ବି ଦେଇଦେଲିଣି, ଖାଇବାକୁ ଦେଲିଣି। ଆଗ ଫିସ୍ ମାନଙ୍କୁ ଦେଖେଇ ଦେଉଛି। ତ ଫିସ୍ କେମିତି ମୁଁ ସଫା କରିଦେଲି, ଏଇଟା ପୁରା ଖରାପ ହେଇଯାଇଥିଲାଣି, ତ ଏଇଟାକୁ ମୁଁ କ୍ଲିନ୍ କରିଦେଲି, ଦେଖୁଛନ୍ତି। ଏମାନଙ୍କୁ ବି ଖାଇବାକୁ ଦେଲି। ଏବେ ଡୋଡୋ କ'ଣ କରୁଛି ଦେଖାଉଛି। ଏଠି ଗୋଟେ କାର୍ପେଟ୍ ଅଛି, ଧୋଇବାକୁ ଦିଆହବ କେବେଠୁ। ଏ ଦେଖୁଛନ୍ତି, ଡୋଡୋ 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 ଆ ସେ ଏମିତି ଏଠି ଖୋଲା ରହୁଛି। ଏପଟଟାକୁ ମୁଁ ଭଲ ଭାବରେ ତାକୁ ବନ୍ଦ କରିଦେଲି, ଆଉ ସେ ଯାଇପାରିବନି କୁଆଡ଼େ ହେଲେ। ତାକୁ ରାତିରେ ଏବେ ଏମିତି ଆମେ ଖୋଲି ଦେଉଛୁ, ତାକୁ ବାନ୍ଧିକି ଆଉ ରଖା ହେବନି। ଘର ଭିତରେ ରହୁଥିଲା, ଏବେ କିନ୍ତୁ ବାହାରେ ରହୁଛି। ଡୋଡୋ, ଖାଇଦେଲୁଣି? ଡୋଡୋ ଖାଇସାରିଲାଣି ଆଉ ଅନଉଛି। ଗୁଡ୍ ନାଇଟ୍ କହିଦେ ସମସ୍ତଙ୍କୁ, ଗୁଡ୍ ନାଇଟ୍। ସିଟ୍ ହେଇଗଲାଣି ୟାରେ ବା, ବସି ପଡ଼ିଲା। ଏଇଟା ସ୍ୱୟଂ ପାଇଁ ହେଇଗଲା ଡିନର, ଦୋସା ଆଉ ଚଟଣି। କାଲି ମଟର ତରକାରୀ ହବ। କାଲି ବି ଆମେ ବଢ଼ିଆ ଏନ୍ଜୟ କରିବୁ। କାଲି ତ ବୋଧେ ହିନ୍ଦୀ ବ୍ଲଗ୍ ଯିବ। ଆପଣ ହିନ୍ଦୀ ବ୍ଲଗ୍ ବି ଦେଖନ୍ତୁ, ସେଇଟା ଦୀପ୍ତିସ୍ ପାରାଡାଇସ୍, ତାକୁ ବି ସବସ୍କ୍ରାଇବ୍ କରନ୍ତୁ। ତ କେମିତି ଲାଗିଲା ବ୍ଲଗ୍ଟି କହିବେ। ଏମିତି ବ୍ୟସ୍ତ ରୂପରେ ମୁଁ କହୁଛି, ଆଜି ସକାଳେ ମୋ ଦେହ ଭଲ ନଥିଲା, ମୁଣ୍ଡଟା ଟିକେ ବିନ୍ଧୁଥିଲା, ତ ମୁଁ ଆଜି କିଛି ଆଉ ସୁଟିଂ କରିନି, ମାନେ ଭଲ ଗେଟଅପ୍ରେ ଆସିନି। ତ ଆପଣଙ୍କର ନିଜର ପ୍ୟାରା ୟୁଟ୍ୟୁବର ମୁଁ ଏମିତି ଆସିଛି, ଆପଣମାନେ ମୋତେ ନିଶ୍ଚୟ ଆପଣେଇବେ ଭାବୁଛି। ଆଉ ଚାଲନ୍ତୁ, ଏଇଠୁ ଏଣ୍ଡ କରିଦେଉଛି। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଭେଟିବୁ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ତୁମ कुछ बोलो।
Bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।
Bye bye, good night, take care, stay happy, stay healthy.